ମହାଭାରତ ସମାପ୍ତ ହେବା ପରେ ଧର୍ମରାଜ ଯୁଧିଷ୍ଠିର ତୀର୍ଥଯାତ୍ରା କରିବାର ନିଶ୍ଚୟ କଲେ। ସାଥିରେ ଚାରି ଭାଇ ଅର୍ଜୁନ, ଭୀମ, ନକୁଳ, ସହଦେବ ସମେତ ଦ୍ରୌପଦୀ ମଧ୍ୟ ଥିଲେ। ପ୍ରସ୍ଥାନ କରିବା ପୂର୍ବରୁ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଓ ତାଙ୍କୁ ସାଥିରେ ଯିବା ପାଇଁ ଅନୁରୋଧ କଲେ। ସେହି ସମୟରେ ଶ୍ରୀକୃଷ୍ଣଙ୍କର କିଛି ଆବଶ୍ୟକ କାର୍ଯ୍ୟ ଥିଲା। ଏଣୁ ସେ ନିଜର ବିବଶତା ଦର୍ଶାଇ ତୀର୍ଥଯାତ୍ରାରେ ସାଙ୍ଗରେ ଯାଇ ନ ପାରିବା କଥା ଜଣାଇଲେ। ସୁଖଦ ଯାତ୍ରାର କାମନା କରି ସେ ନିଜର କମଣ୍ଡଳୁ ଯୁଧିଷ୍ଠିରଙ୍କୁ ଦେଇ କହିଲେ, ବଡ଼ ଭାଇ, ଯେଉଁଠି ଯେଉଁଠି ତୀର୍ଥସ୍ଥାନ, ନଦୀ ଓ ସରୋବର ଗୁଡ଼ିକରେ ସ୍ନାନ କରିବାର ଅବସର ମିଳିବ, ଏହି କମଣ୍ଡଳୁକୁ ମଧ୍ୟ ସେଥିରେ ଅବଶ୍ୟ ହିଁ ବୁଡ଼ାଇ ଦେବ। ଯୁଧିଷ୍ଠିର କମଣ୍ଡଳୁ ନେଇ ସପରିବାର ତୀର୍ଥଯାତ୍ରାରେ ବାହାରିଲେ। ବହୁତ ଦିନ ପରେ ଘରକୁ ଫେରିଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କର କମଣ୍ଡଳୁ ଫେରାଇ କହିଲେ, ଆପଣଙ୍କ ଆଜ୍ଞାନୁସାରେ ଯେଉଁଠି ମୁଁ ସ୍ନାନ କଲି, ସେଇଠି ଏହାକୁ ମଧ୍ୟ ପାଣିରେ ବୁଡ଼ାଇଲି। ଏହା ତ ମୁଁ ଚାହୁଁଥିଲି। ଏତିକି କହି ଶ୍ରୀକୃଷ୍ଣ ସେହି କମଣ୍ଡଳୁକୁ ଭୂମି ଉପରେ ପିଟି ତାକୁ ଖଣ୍ଡ ଖଣ୍ଡ କରିଦେଲେ ଏବଂ ପ୍ରସାଦ ରୂପେ ଏକ ଏକ ଖଣ୍ଡ ସେଠାରେ ଉପସ୍ଥିତ ସବୁ ଲୋକଙ୍କ ମଧ୍ୟରେ ବିତରଣ କରିଦେଲେ। ଯିଏ ବି ଏହି ପ୍ରସାଦ ଚାଖିଲା, ତାର ମୁହଁ ଖରାପ ହୋଇଗଲା। ଲୋକମାନେ ଥୁମ୍ପିବାର ଏବଂ ମୁହଁ ବିକୃତ କରିବାର ଦେଖି ଶ୍ରୀକୃଷ୍ଣ ଧର୍ମରାଜଙ୍କୁ ପଚାରିଲେ, ଏହା ଏତେ ତୀର୍ଥ ବୁଲିକରି ଆସିଲା ଏବଂ ଅନେକ ସ୍ଥାନରେ ଏହା ସ୍ନାନ ମଧ୍ୟ କଲା, ତଥାପି ଏହାର ତିକ୍ତତା କାହିଁକି ଦୂର ହେଲା ନାହିଁ? ଯୁଧିଷ୍ଠିର ଆଶ୍ଚର୍ଯ୍ୟ ବ୍ୟକ୍ତ କରି କହିଲେ, ଆପଣ ମଧ୍ୟ କିପରି ଅପୂର୍ବ କଥା କହୁଛନ୍ତି ଶ୍ରୀକୃଷ୍ଣ! କେଉଁଠି ଧୋଇଦେବା ମାତ୍ରେ କମଣ୍ଡଳୁର ତିକ୍ତତା କ'ଣ ଦୂର ହୋଇଯିବ? ନିଜର ସ୍ୱୟଂର ପ୍ରଶ୍ନର ଉତ୍ତର ଦେଇ ଶ୍ରୀକୃଷ୍ଣ କହିଲେ, ଯଦି ଏପରି ହୋଇଥାଏ ତ ତୀର୍ଥସ୍ଥାନର କେବଳ ବାହ୍ୟୋପଚାର କରିବା ଦ୍ୱାରା ଅନ୍ତଃକରଣର ପରିଷ୍କାର ସଫାସୁତୁରା ମାର୍ଜନ କିପରି ହୋଇପାରିବ? କେବଳ ଧର୍ମରାଜ ଆତ୍ମଶୋଧନର ଅନ୍ତର୍ମୁଖୀନ ହୋଇ ଆତ୍ମପର୍ଯ୍ୟବେକ୍ଷଣର ଗରିମାକୁ ଜାଣିଲେ ଏବଂ ସେଥିରେ ତତ୍ପରତାକୁ ପୂର୍ବକ ଲାଗିଗଲେ।